ଆପଣମାନେ ଲବ ହାଁସଦାର ପ୍ରକୃତ ସତ୍ୟତା ନ ଜାଣି ଯେମିତି ଆପଣମାନେ ଲବ ହାଁସଦାକୁ ଯେତେ ଜଲ୍ଦି ଉପରକୁ ଚଢେଇ ଦେଇଥିଲେ, ସେତେ ଜଲ୍ଦି ଆପଣମାନେ ତଳକୁ କଚାଡ଼ି ଦେଲେ।
ଆଉ ଓଡ଼ିଶା ଲୋକମାନେ ଅନ୍ଧ ଲୋକମାନେ, ତାଙ୍କ ଆଖିରେ ମରା ହେଇଛି।
ହେ ଭଗବାନ, ଆରେ ରାମ ରାମ ରାମ।
ନମସ୍କାର, ଜୟ ଜଗନ୍ନାଥ। ସାରା ଓଡ଼ିଶାର ଯେତିକି ୟୁଟ୍ୟୁବର ଏବଂ ନ୍ୟୁଜ ଚ୍ୟାନେଲ ସମସ୍ତେ ଲବ ହାଁସଦାକୁ ବିରୋଧ କରୁଛନ୍ତି। ଲବ ହାଁସଦାକୁ ବି ମୁଁ ବିରୋଧ କରୁଛି, ଯାହାକି ସେ ଯାହା କରିଛି ଭୁଲ କରିଛି। ଆସନ୍ତୁ ଲବ ହାଁସଦାର ପ୍ରକୃତ ସତ୍ୟତା ଜାଣିବା ଏବଂ ଭାସ୍କର ଚ୍ୟାନେଲଟିକୁ ଟିକେ ଭଲସେ।
चलिए शुरू करते हैं।
ହେଇରେ, ଇଏ ଆପଣଙ୍କ ଲବ। ହେଇରେ, ଲବ ଧରା ପଡିଲା। ହେଇରେ, ଲବ ଏଇଠି ଲୁଚିଛି। ହେଇରେ, ଲବ ଲୁଚିଛି। ହେଇରେ, ଲବର ଆଉ ଗୋଟିଏ।
ହେରେ, ଦୌଡ଼ି ଆସରେ, ଭାସ୍କର ନ୍ୟୁଜ ତା ମାଇକ୍ ନାଉ କିଏ ନେଇଗଲା ରେ। ଏ ଭାସ୍କର ନ୍ୟୁଜ ଚ୍ୟାନେଲ ନ୍ୟୁଜ ଯେମିତି ବନଉଛି, ସତେ ଯେମିତି ଶୁଖୁଆ ମାର୍କେଟରେ ଯେମିତି ଶୁଖୁଆ ବାଲା କୋଡି ଚପ ପକାନ୍ତି, ଲାଗିଲା ଶସ୍ତା, ଆସରେ, 100ର ଲାଗିଲା ଶସ୍ତା, 50ର ଲାଗିଲା ଶସ୍ତା। ମତେ ଲାଗୁଛି ଭାସ୍କର ନ୍ୟୁଜ ଯୋଉ ଟୋକାଟା ଏସବୁ ବୋଲୁଛି, ମତେ ଲାଗୁଛି ଶୁଖୁଆ ହାଟରେ ଶୁଖୁଆ ବିକ୍ରି କରୁଥିଲା ବୋଧେ।
बात ये बात है।
ପ୍ରତ୍ୟେକ ୟୁଟ୍ୟୁବର, ପ୍ରତ୍ୟେକ ନ୍ୟୁଜ ଚ୍ୟାନେଲ ଯୋଉ ଭଳି ନ୍ୟୁଜ ବନାଉଛନ୍ତି ଲବ ହାଁସଦା ବିରୋଧରେ, ଯଦି ଏ ଲବ ହାଁସଦା ଶୁଣିବ, ତାକୁ କେତେବେଳେ ବି ହାର୍ଟ ଚୋକ୍ ହେଇଯିବ।
ତତେ ଠିଆରେ ଠିଆ ରାଜରାସ୍ତାରେ ତୋ ଲିଙ୍ଗଟାକୁ କାଟିଦେବା ଦରକାର।
ଓହୋ, ତୁମକୁ ଜଣା ପଇଲା ବୋଲି ଲବ ହାଁସଦା ବିଷୟରେ ତା ଲିଙ୍ଗଟା କାଟିଦବ। ଆଉ ଅନ୍ୟ ବ୍ଲଗର ମାନେ ବାହା ହେଇସାରିକି, ସ୍ୱାମୀ ଛାଡିକି, ଶ୍ୱଶୁର ଘର ଛାଡିକି ଅନ୍ୟ କାହା ପାଖରେ ଆସିକି ବିବାହ କରୁଛନ୍ତି, ତାଙ୍କର କଣ କାଟିବ?
क्या बात, ये बात है।
ଯିଏ ବୁଝିଛି ସେ ଠିକ ଜାଣିଛି, ସେ ବୁଝିପାରିବ। ଲବ ହାଁସଦା ଜଣେ ଇଣ୍ଟରନ୍ୟାସନାଲ ବ୍ଲଗର। ସେ ବାହା ହେଇଥିଲା, ଆପଣମାନଙ୍କୁ ଲୁଚେଇ ପାରିଲା, ପୁଣି ସେ ଆଉ କାହାକୁ ପ୍ରେମ କରିପାରିଲା। ଏଇଆ ତ? ସେଥିପାଇଁ ଆପଣମାନେ ଲବ ହାଁସଦାକୁ ବିରୋଧ କରୁଛନ୍ତି, ଘୃଣା କରୁଛନ୍ତି, ନିନ୍ଦା କରୁଛନ୍ତି। ଯିଏ ଓଡ଼ିଶାର କଲଚର ସଂସ୍କାର ବାହାର ଦେଶକୁ ଯାଇ ବାହାର ଦେଶର ଲୋକମାନଙ୍କୁ ଜଣାନ୍ତି ଏବଂ ଜଗତର ନାଥ ଜଗନ୍ନାଥଙ୍କ ନାମ ବାହାର ଦେଶର ଲୋକମାନଙ୍କ ମୁହଁରେ ବୋଲାଇ ଓଡ଼ିଶାର ଓଡ଼ିଆ ଗୀତ ବାହାର ଲୋକଙ୍କୁ ଶୁଣାଇ ନଚେଇ ପାରୁଛନ୍ତି। ଆପଣମାନେ ଲବ ହାଁସଦାର ପ୍ରକୃତ ସତ୍ୟତା ନ ଜାଣି ଯେମିତି ଆପଣମାନେ ଲବ ହାଁସଦାକୁ ଯେତେ ଜଲ୍ଦି ଉପରକୁ ଚଢେଇ ଦେଇଥିଲେ, ସେତେ ଜଲ୍ଦି ଆପଣମାନେ ତଳକୁ କଚାଡ଼ି ଦେଲେ।
वो फोटोज जो है, लावा हांसदा को मेरा दीदी ने पहले बोल दिया था कि ये मेरा ऐसा ऐसा बेस्ट फ्रेंड था।
ଦେଖିପାଇଲେ, ଲବ ହାଁସଦାର ପ୍ରେମିକାର ଭାଇ କହୁଛି, ଆଗରୁ ଲବ ହାଁସଦାର ପ୍ରେମିକା ଲବ ହାଁସଦାକୁ କହିଥିଲା ଯେ ଇଏ ମୋର ବେଷ୍ଟ ଫ୍ରେଣ୍ଡ। ସେମିତି ଲବ ହାଁସଦା ବି ସୋସିଆଲ ମିଡିଆରେ କହିଥିଲା, ସେ ବି ମୋର ବେଷ୍ଟ ଫ୍ରେଣ୍ଡ। ତାହେଲେ ଆପଣମାନେ ବୁଝିପାରୁଥିବେ। ଲବ ହାଁସଦା ପ୍ରେମିକା ବିଷୟରେ ଛାଡ଼ନ୍ତୁ, ସେଟା ସେମାନେ ଆଇନ ଏସବୁ ଦାୟିତ୍ୱ ନେବେ। ଆମେ ଆସନ୍ତୁ ଲବ ହାଁସଦାର ସ୍ତ୍ରୀ ପାଖକୁ ଯିବା।
ଆପଣ ରହୁଥିଲେ ସେଠି, ଲବ ମଧ୍ୟ ଆପଣଙ୍କ ସହିତ ରହୁଥିଲେ?
ହଁ, ରହୁଥିଲା।
ତ ଲବ କିଛି କୁହନ୍ତିନି ଯେ ଆପଣ କେବେ କହିଛନ୍ତି ଯେ ଆପଣଙ୍କ ବାପା ମା, ଲବଙ୍କ ବାପା ମା ଆପଣଙ୍କୁ ହଇରାଣ କରୁଛନ୍ତି କି ଭଉଣୀ ହଇରାଣ କରୁଛନ୍ତି? ଆପଣ ଏ ବିଷୟରେ କେବେ ଲବଙ୍କୁ ଜଣେଇଥିଲେ?
ନା, ମୁଁ ଏ ବିଷୟରେ ତାଙ୍କୁ ଜଣେଇ ନଥିଲି।
ଏଥିରୁ ଆପଣମାନେ କଣ ବୁଝିଲେ? ଘରେ କଣ ପ୍ରୋବ୍ଲେମ ହେଇଛି ନିଜ ସ୍ୱାମୀକୁ ଜଣେଇଲେ ନାହିଁ, ସେଠୁ ସିଧା ବାପ ଘରକୁ ପଳେଇ ଆସିଲେ। ସେ ଯଦି ବାପ ଘରକୁ ପଳେଇ ଆସିଲେ, ସେ ନିଜ ଇଚ୍ଛାରେ ଆସିଛନ୍ତି। ଲବ ହାଁସଦା କାହିଁକି ଯିବ ଆଣିବାକୁ? ଆଉ ସେଠି ଗଲା ପରେ ଲବ ହାଁସଦା ଆସିବ କିମ୍ବା ମୋ ସ୍ୱାମୀ ଆସିବ, ମତେ ନେଇକି ଯିବ। କାହିଁ ନିଜ ବାପ ଘରକୁ ଯେମିତି ଦେଖୁଛ, ନିଜ ଶ୍ୱଶୁର ଘରକୁ ସେମିତି ଦେଖିଲେ କଣ ହବ? ନିଜ ଶ୍ୱଶୁର ଘର କଣ ନିଜ ବାପ ଘର ପରି ନୁହେଁ? ଆଉ ସେଠି ଆସିଲା ପରେ 10 ବର୍ଷ ହେଲା ଯାଇଥିଲେ କୁଆଡେ? କାହିଁ ସ୍ୱାମୀ କଥା ମନେ ପଡୁନଥିଲା? 10 ବର୍ଷ ହେଲା କାହିଁ କିଛି କମ୍ପ୍ଲେନ କରୁନଥିଲେ? ଆଇନର ସାହାରା ନ ନେଇ କୁଆଡେ ଥିଲେ? ଲବ ହାଁସଦାକୁ ସ୍ୱାମୀ ମାନୁଛି ଏପର୍ଯ୍ୟନ୍ତ ବି। ମଥାରେ ସିନ୍ଦୁର କାହିଁ? ହାତରେ ଶଙ୍ଖା କାହିଁ?
क्या बात, ये बात है।
ଲବ ହାଁସଦା ବର୍ତ୍ତମାନ ମୁହଁ ଖୋଲୁ ନାହିଁ, ଚୁପ୍ ରହିଛି। ସେଇ ଦିନକୁ ଆପଣମାନେ ଅପେକ୍ଷା କରନ୍ତୁ। ନ୍ୟୁଜ ଚ୍ୟାନେଲ ଯେମିତି ଉତ୍ପାତ ମଚେଇଛି, ସେମିତି ଆପଣମାନେ ଲବ ହାଁସଦାକୁ ନିନ୍ଦା ଘୃଣା କରିଚାଲିଛନ୍ତି। ହଁ, ମୁଁ ମାନୁଛି ଲବ ହାଁସଦାର ସ୍ତ୍ରୀ ଅଛି, ତା ଝିଅ ଅଛି। ଆପଣମାନେ କେମିତି ଚାହାନ୍ତୁ ସେ ତା ପ୍ରେମିକାର କେସଟାକୁ ସଲ୍ଭ କରିକି ତା ପିଲା ଛୁଆ, ତା ସ୍ତ୍ରୀ ପରିବାରକୁ ଫେରି ଆସୁ। ଏଇଆ ସମସ୍ତେ ସପୋର୍ଟ କରନ୍ତୁ। ତାର ଉଜୁଡ଼ି ଯାଇଥିବା ସଂସାର ସେମିତି ସଜାଡ଼ି ଯାଉ। ମୁଁ ଜାଣିଛି ଆପଣମାନେ ଖରାପ ଆଶା କରି ମୋତେ ଗାଳି କରିବେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି, ଲବ ହାଁସଦା ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ମୁହଁ ଖୋଲନ୍ତୁ, ସବୁ ସତ୍ୟତା ସାରା ଓଡ଼ିଶାବାସୀଙ୍କୁ ଜଣାନ୍ତୁ। ଯେଉଁମାନେ ତୁମକୁ ନିନ୍ଦା କରୁଛନ୍ତି, ଘୃଣା କରୁଛନ୍ତି, ଆଉ ଯେଉଁମାନେ ତୁମକୁ ଭଲ ପାଇ ଆସୁଥିଲେ, ସେଇମାନଙ୍କୁ ସବୁ ସତ୍ୟତା ଯଥାଶୀଘ୍ର ଆସି ଜଣାନ୍ତୁ ଏବଂ ନିଜର ସ୍ତ୍ରୀ ଆଉ ପିଲା ଛୁଆ ପାଖକୁ ଫେରି ଆସନ୍ତୁ। ଆପଣେଇ ନିଅନ୍ତୁ। ଯାହା ହେଇଯାଇଛି ହେଇଯାଇଛି, ଏସବୁ କଥା ଭୁଲି ପୁଣି ବର୍ତ୍ତମାନ ସୁଖର ସଂସାର କେମିତି ଚାଲିବ ସେଇଟାକୁ ଦେଖନ୍ତୁ। ତ ଭାଇମାନେ, ଭିଡ଼ିଓ ମାଧ୍ୟମରେ ମୁଁ କିଛି ଭୁଲ କହିଥାଏ, ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।